ଖବର ଅନୁସାରେ ହିନ୍ଦୋଳ ବ୍ଲକ ରାସୋଳ ଥାନା ଅନ୍ତର୍ଗତ ରଣ୍ଡାଳାଳି ପଞ୍ଚାୟତ ଚିଲତଇଲା ଆଶ୍ରମ ସ୍କୁଲରୁ ଗତ 10 ତାରିଖ ଦିନ ସ୍କୁଲର କ୍ରୀଡ଼ା ପ୍ରତିଯୋଗିତାରୁ ପିଲାମାନେ ଭାଗ ନେବାକୁ ନିକଟସ୍ଥ ଖେଳ ପଡ଼ିଆକୁ ଯାଇଥିଲେ। ମାତ୍ର ସନ୍ଧ୍ୟାବେଳେ ଦେଖିଲା ବେଳକୁ ଭୁବନର ବାରୁଆ ଗ୍ରାମର ପାଠ ପଢ଼ୁଥିବା ତିନି ଜଣ ଆଦିବାସୀ ପିଲା ଶିବୁ ମୁର୍ମୁ, ବାପି ବେଶ୍ରା, ସ୍ୱାଧୀନ ମୁର୍ମୁ କୁଆଡ଼େ ଫେରିନଥିଲେ। ତେବେ ବହୁ ଖୋଜାଖୋଜି ପରେ ନ ପାଇବାରୁ ଗତ 11 ତାରିଖରେ ଚିଲତଇଲା ଆଶ୍ରମ ପ୍ରଧାନ ଶିକ୍ଷକ ଅଶ୍ୱିନ କୁମାର ସାହୁ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପାଇ ରାସୋଳ ପୋଲିସ ଛାନଭିନ କରି ପିଲାମାନଙ୍କୁ ଉଦ୍ଧାର କରିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲା। ତେବେ ଘଟଣାର ଗୁରୁତ୍ୱ ଉପଲବ୍ଧ କରି ହିନ୍ଦୋଳ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସତ୍ୟକୁମାର ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ନିର୍ଦ୍ଦେଶକ୍ରମେ ରାସୋଳ ଥାନା ଭାରପ୍ରାପ୍ତ ଅଧିକାରୀ ବିଦୁଭୂଷଣ ମିଶ୍ର, ଇନ୍ସପେକ୍ଟର ପ୍ରତାପ ଦଳେଇଙ୍କ ସହିତ ଏକ ପୋଲିସ ଟିମ୍ ବିଭିନ୍ନ ସୂତ୍ରରୁ ଖବର ନେଇ ପିଲା ତିନି ଜଣଙ୍କୁ କଟକ ଜିଲ୍ଲା ଚଣ୍ଡିଖୋଲ ନିକଟରୁ ଉଦ୍ଧାର କରିଥିଲେ ଏବଂ ପିଲାମାନେ କାହାକୁ ନ ଜଣାଇ ଘରକୁ ଯିବା ଉଦ୍ଦେଶ୍ୟରେ ଯାଇ ଭୁଲରେ ଡ୍ରାଇଭର ଅଜାଣତରେ ତାଙ୍କ ଟ୍ରକ୍ରେ ଚଣ୍ଡିଖୋଲରେ ପହଞ୍ଚି ଜଣଙ୍କ ପାଖରେ ଆଶ୍ରୟ ନେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ତେବେ ଡାକ୍ତରୀ ଚିକିତ୍ସା ପରେ ପିଲାମାନଙ୍କ ମାତାପିତା ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ପିଲାମାନଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ପୋଲିସର ଏହି ସଫଳତା ପାଇଁ ହିନ୍ଦୋଳ ଉପଖଣ୍ଡ ଏସ୍ଡିପିଓ ଏବଂ ରାସୋଳ ପୋଲିସକୁ ଅଞ୍ଚଳବାସୀ ଉଚ୍ଚ ପ୍ରଶଂସା କରିଛନ୍ତି।
ମୋ ନାଁ ବାପି ବେସରା, ଷଷ୍ଠ ଶ୍ରେଣୀରେ ପଢ଼ୁଛି।
କୁଆଡ଼େ ଯାଇଥିଲ? କି ଜାଗା?
ଆମକୁ ଦିନ ବାଡ଼ାଇଥିଲେ ଯେ।
କିଏ ବାଡ଼େଇଥିଲେ?
ଆମ ସ୍କୁଲର ଗୋଟେ ଛୁଆ ବାଡ଼େଇଥିଲା ମୋତେ।
ହଁ, ସେଠୁ?
ମୁଁ ସେଥିପାଇଁ ମନ ଦୁଃଖ କରିକିନା ଯିବାକୁ ଚାହୁଁନଥିଲି।
ହଁ, ପଳେଇଲ?
କହିଲା ଚାଲ ଯିବା।
କେମିତି ଗଲ? ସେ ପାଚି ଡେଇଁ ଗଲ?
ପାଚିରି ଡେଇଁକିନା। ଆଜ୍ଞା।
ସେଠି
ଆମେ ଟ୍ରକରେ ଶୋଇଥିଲୁ, ସେ ଆମକୁ
ଟ୍ରକରେ କେମିତି ଗଲ? ଟ୍ରକ ଅଛି ନା?
ନା। ଅଛି ନା।
ହଁ, କୁଆଡ଼େ ଯାଇଥିଲ?
ଯାଇଥିଲୁ ଘର ଖୋଜି, ଆଉ ଦିନେ ଏଇ ଟ୍ରକରେ ଶୋଇ ପଡ଼ିଥିଲୁ। ସେ ଟ୍ରକ୍ ବାଲା ଯେ ଆମକୁ ସେଇ ଚଣ୍ଡିଖୋଲ ଆଡ଼େ ନେଇକିନା ଛାଡ଼ିଦେଲା। ଆଉ ଥରେ ଯେତେବେଳେ ଷ୍ଟାର୍ଟ କରିଥିଲା, ସେତେବେଳେ ଆମେ ଉଠିଗଲୁ ଆଉ ତଳେ ଡେଇଁଗଲୁ। ଆଉ ଆଗ ଆଡ଼େ ଯାଉଥିଲେ ଯେ ଆମ ଗାଁର ଗୋଟେ ଚିହ୍ନା ଲୋକ ତ ପାଇଗଲୁ। ସେ ଆମକୁ ତାଙ୍କ ଟେଣ୍ଟ ନେଇଗଲେ। ସେଇଠି ଆମ ମା ବାପାଠି ଫୋନ୍ କଲେ ଆଉ ଆମକୁ ଆଣିଲେ।
ଠିକ ଅଛି।
ବୈଜୟନ୍ତୀ ସରେନ, ଘର କଂସରଗଡ଼ା। ପୁଅକୁ ଖୋଜୁଛୁ, 2 ଦିନ ହେଇଗଲାଣି। ଗତକାଲି ରାତିରେ ପାଇଛୁ। ଆଉ ଯାଇଥିଲେ ସେ, ଆମେ ତ ସ୍କୁଲରେ ଛାଡ଼ିକି ଯାଇଥିଲୁ ସାର୍ଙ୍କ ଦାୟିତ୍ୱରେ। ସେ କେତେବେଳେ ପଳେଇଛନ୍ତି ଆମେ ବି ଜାଣିନୁ। ଆମକୁ ଗୁରୁବାର ଦିନ 12ଟା କି 11ଟା ସମୟରେ ଆମକୁ ଜଣେଇଛନ୍ତି ସାର୍ମାନେ।
ମୋ ନାଁ ହେଉଛି ଫୁଲମଣି ବେସରା ଆଉ ଘର କଂସରଗୋଡ଼ା।
କହିବେ।
ଆଉ କୁଆଡ଼େ ଯାଇଥିଲେ ଯେ ଆମେ ତ ଖୋଜି ଖୋଜି ଅଣନିଶ୍ୱାସ ହେଇଯାଇଥିଲୁ, ଆଉ ମିଳିଲା କି ଲାଷ୍ଟରେ ଚଣ୍ଡିଖୋଲ।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।